ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଡ଼ ଲେଉଟାଉଛି ଗଞ୍ଜାମ ରାଜନୀତି। 2024ରେ ଗଞ୍ଜାମ ରାଜନୀତିରେ ଅନେକ ଓଲମ ବିଲମ ଦେଖିବାକୁ ମିଳିବ। ବ୍ରହ୍ମପୁରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଆଗାମୀ ସାଧାରଣ ନିର୍ବାଚନରେ ସାଂସଦ ଚନ୍ଦ୍ରଶେଖର ସାହୁ ବିଧାନସଭା ନିର୍ବାଚନ ଲଢ଼ିବେ। ସେପଟେ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ବିଜେଡି ଅଳିନ୍ଦରେ କୁହାଯାଉଛି। 2004ରେ ବ୍ରହ୍ମପୁରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଚନ୍ଦ୍ରଶେଖର। ଉପା ସରକାରରେ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ବି ପାଇଥିଲେ। 1980ରୁ ଗଞ୍ଜାମ ରାଜନୀତିରେ ସକ୍ରିୟ ଅଛନ୍ତି ଚନ୍ଦ୍ରଶେଖର ସାହୁ। ତେବେ ଏଯାଏ ବିଧାୟକ ହେବାର ସୌଭାଗ୍ୟ ମିଳିପାରିନାହିଁ। ତେଣୁ 24ରେ ସେ ବିଧାୟକ ହେବା ପାଇଁ ଯୋଜନା କରିଥିବା ଜାଣିବାକୁ ମିଳିଛି। ପୁଣି ଥରେ ଲୋକସଭା ନିର୍ବାଚନ ଲଢ଼ିଲେ ସାଂସଦ ହେବା ନିଶ୍ଚିନ୍ତ ବୋଲି ଚନ୍ଦ୍ରଶେଖର ଜାଣିଛନ୍ତି। ସାଂସଦ ହେଲେ ବି କେନ୍ଦ୍ରମନ୍ତ୍ରୀ ହେବାର କାଣିଚାଏ ସମ୍ଭାବନା ନାହିଁ। ତେଣୁ ବିଧାୟକ ହୋଇ ସେ ମନ୍ତ୍ରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏବେ ଗଞ୍ଜାମ ରାଜନୀତିରୁ ଅପସରି ଯାଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ବିଜେଡିରୁ ବିଦା ହେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ପତିଆରା ବି କମିଯାଇଛି। ସୂର୍ଯ୍ୟଙ୍କ ସ୍ଥାନ ନେବା ପାଇଁ ଚନ୍ଦ୍ରଶେଖର ଆରମ୍ଭ କରିଦେଇଛନ୍ତି ରଣନୀତି। ଦିଗପହଣ୍ଡି ବା ଗୋପାଳପୁରରୁ ସେ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ର ଦିଗପହଣ୍ଡି ଟିକେଟ ନେବା ପାଇଁ ଆଶାୟୀ ଅଛନ୍ତି। ତେବେ ଗୋଟିଏ ପରିବାର ଲମ୍ବା ସମୟ ଧରି କ୍ଷମତାରେ ରହୁ ବୋଲି ସ୍ଥାନୀୟ ବିଜେଡି ନେତାମାନେ ଚାହୁଁନାହାନ୍ତି। ବିପ୍ଳବଙ୍କୁ ଏବେ ଜୋରଦାର ବିରୋଧ କରାଯାଉଥିବାରୁ ଫାଇଦା ନେବାକୁ ଚାହୁଁଛନ୍ତି ଚନ୍ଦ୍ରଶେଖର। ଯଦି ଦିଗପହଣ୍ଡିରୁ ଟିକେଟ ନ ମିଳେ, ତେବେ ଗୋପାଳପୁରରୁ ଟିକେଟ ମିଳିବ ବୋଲି ସେ ଆଶା ରଖିଛନ୍ତି। ଅପରପକ୍ଷରେ ସିଦ୍ଧାନ୍ତ ମହାପାତ୍ର ଗଞ୍ଜାମ ରାଜନୀତିରେ ସକ୍ରିୟ ହେବା ଘଟଣା ବି ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରାୟ 4 ବର୍ଷର ନୀରବତା ଭଙ୍ଗ କରି ସିଦ୍ଧାନ୍ତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବୁଲିବା ଆରମ୍ଭ କରିଛନ୍ତି। ଚିକିଟି, ଛତ୍ରପୁର, ଗୋପାଳପୁର ଆଦି ନିର୍ବାଚନ ମଣ୍ଡଳୀ ବୁଲି ସିଦ୍ଧାନ୍ତ କର୍ମୀମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଯଦି ଚନ୍ଦ୍ରଶେଖରଙ୍କୁ ବିଧାନସଭା ଟିକେଟ ମିଳେ, ତେବେ ସିଦ୍ଧାନ୍ତଙ୍କୁ ଲୋକସଭା ଟିକେଟ ମିଳିବ ବୋଲି ବିଜେଡି ମହଲରେ ଆଲୋଚନା ହେଉଛି। ଗୋଟିଏ ପଟେ ଗଞ୍ଜାମରେ ଏକପାଖିଆ ବିଜୟୀ ହେବାକୁ ବିଜେଡି ଅଣ୍ଟା ଭିଡ଼ିଥିବା ବେଳେ ଅପରପକ୍ଷରେ ବିରୋଧୀ କଂଗ୍ରେସ ଓ ବିଜେପି ଶିବିରରେ ନିରାଶା ଖେଳିଯାଇଛି। Bureau report, Odia spot news.